ନମସ୍କାର। ଆଜି ହେଉଛି ବିଶ୍ୱ ଜନଜାତି ବା ଆଦିବାସୀ ଦିବସ। ଆଉ ମୁଁ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ରାୟଗଡ଼ା ଜିଲ୍ଲାର। ଆଉ ଏଇ ରାୟଗଡ଼ା ଜିଲ୍ଲାର ଏଇ ଜାଗାରୁ ଅଳ୍ପ କେଇ କିଲୋମିଟର ଦୂରରେ, ଯେତେବେଳେ କି ସାରା ବିଶ୍ୱ ଆଉ ଭାରତବର୍ଷର ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ବିଶ୍ୱ ଜନଜାତି ଦିବସକୁ ପାଳନ କରାଯାଉଛି, କିନ୍ତୁ ଏଇ ଜାଗାରୁ କିଛି ଦୂରରେ ପରିସ୍ଥିତି ଏଭଳି ହେଇଛି କି ସେ ଅଞ୍ଚଳର ଆଦିବାସୀମାନେ ତାଙ୍କର ବିଶ୍ୱ ଜନଜାତି ଦିବସ ପାଳନ ଉପରେ ରୋକ ଲଗାଯାଇଛି। ଆଉ ତାଙ୍କର ଏ ଉତ୍ସବରେ ଆଉ କେହି ବାହାରୁ ଯୋଗଦାନ କରିପାରିବେ ନାହିଁ। ଏଇଭଳି ଏକ ଅସାମ୍ବିଧାନିକ ଗୋଟେ ନିର୍ଦ୍ଦେଶନାମାଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ପାରିତ କରାଯାଇଛି। ଠିକ୍ ଗତକାଲି ସନ୍ଧ୍ୟାବେଳେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ, ଇଏ ଜିଲ୍ଲାପାଳ ଏସ୍ପିଙ୍କ ପକ୍ଷରୁ ଦୁଇଟା ନିର୍ଦ୍ଦେଶନାମା ପାରିତ କରାଗଲା ବା ଦୁଇଟା ନିର୍ଦ୍ଦେଶନାମା ଜାରି କରାଗଲା। ଗୋଟିଏ ହେଉଛି ଯେ ନିର୍ଦ୍ଦିଷ୍ଟ କିଛି ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କ ବିରୋଧରେ, ଆଉ ଗୋଟେ ଚିଠି ହେଉଛି ନିର୍ଦ୍ଦିଷ୍ଟ ଦୁଇଟି ସଂଗଠନ ବିରୋଧରେ। ଆଉ ଏଇ ଦୁଇଟା ଚିଠି ଭିତରେ ଓଡ଼ିଶାରେ ବାସ୍ତବରେ କ'ଣ ଚାଲିଛି, ୟାର ପୁରାପୁରି ଭାବରେ ଇଏ ଫଟୋ କପି ଯଦି ଆପଣ ଦେଖିବେ, କାର୍ବନ କପି ନୁହଁ, ଫଟୋ କପି ଦୁଇଟା ଚିଠି ଭିତରେ ରହିଛି। ଏ ଚିଠି ଭିତରକୁ ଯିବା ପୂର୍ବରୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଦିବାସୀମାନଙ୍କ ସହିତ ହିଷ୍ଟୋରିକାଲି, ଐତିହାସିକ ଭାବରେ ଯେତେ ଯାହା ଧୋକାଦାରୀ ହେଇଛି ଏପର୍ଯ୍ୟନ୍ତ, ଯେବେଠାରୁ ଇଏ ସ୍ୱାଧୀନ ହେଲାଣି ଓଡ଼ିଶା ବା ଭାରତବର୍ଷ ସ୍ୱାଧୀନ ହେଲାଣି, ତାଙ୍କ ସହିତ ଯେତେ ବେଇମାନି କରାଯାଇଛି, ଯେତେ ଅତ୍ୟାଚାର ଶୋଷଣ କରାଯାଇଛି, ଇଏ ସବୁଠାରୁ କେତେ ଗୁଣାରେ ଅଧିକ ବଢ଼ିଯାଇଛି ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟି ସରକାରର ଏଇ ଧୋକାଦାରୀ। ଅନେକ ଏହାକୁ ନେଇକି ଭାବୁଥାଇ ପାରନ୍ତି ଗୋଟେ କ୍ୟାମ୍ପେନ୍ ବୋଧହୁଏ କରାଯାଉଛି, ସେ ପଲିଟିକାଲ ମୋଟିଭେଟେଡ୍। ଦର୍ଶକମାନଙ୍କୁ କେବଳ ଏତିକି ଅନୁରୋଧ ଯେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲେନ୍ସରୁ ବାହାରିକି ଏ ଖବରକୁ ଦେଖିବାକୁ ଅନୁରୋଧ ଯେ କୁହାଯାଏ, ଯେତେବେଳେ କିଏ ଶତ୍ରୁ କାହାକୁ ଯଦି ଆକ୍ରମଣ କରୁଛି ବା ଶତ୍ରୁ ଆପଣଙ୍କୁ ଧୋକା ଦେଉଛି ବା ଆପଣଙ୍କ ପିଠି ପଛରୁ ଛୁରୀ ମାରୁଛି, ଇଏ ଯେତେ ଯନ୍ତ୍ରଣାଦାୟକ, ତାଠାରୁ ବହୁ ଗୁଣା ଯନ୍ତ୍ରଣାଦାୟକ ଯେତେବେଳେ କି ଆପଣଙ୍କ ନିଜ ଜଣେ ଲୋକ, ଆପଣଙ୍କ ନିଜ କମ୍ୟୁନିଟିର ଲୋକ, ନିଜ ସମ୍ପ୍ରଦାୟ, ଜାତି, ଭାଇ ବିରାଦରୀର ଲୋକ ଯେତେବେଳେ ଆପଣଙ୍କ ପଛପଟରୁ ଛୁରୀ ମାରିବ। ୟାଠାରୁ ବଡ଼ ବିଡ଼ମ୍ବନା ଓଡ଼ିଶାର ଆଦିବାସୀଙ୍କ ପାଇଁ ଆଉ କ'ଣ ହେଇପାରେ ଯେ ଆଦିବାସୀଙ୍କର ନିଜର ଆଦିବାସୀ ସମ୍ପ୍ରଦାୟରୁ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ଭାରତର ରାଷ୍ଟ୍ରପତି ଏଇ ରାଜ୍ୟରୁ ଜଣେ ଆଦିବାସୀ ମହିଳା, ଆଉ ଠିକ୍ ସେଇ ସମୟରେ ରାୟଗଡ଼ା ଜିଲ୍ଲାର ସିଜିମାଳିର ଆଦିବାସୀଙ୍କ ସହିତ ଯେଭଳି ବେଇମାନି କରାଯାଉଛି, ଏ ପ୍ରଶାସନିକ ଶବ୍ଦକୋଷ, ଭାଷାକୋଷ, ଆଇନ କାନୁନ ଏଇ ସବୁକୁ ଦେଖେଇକି ୟାଠାରୁ ବଡ଼ ଆଉ ପ୍ରତାରଣା ସିଜିମାଳି ରାୟଗଡ଼ାର ଆଦିବାସୀଙ୍କ ସହିତ କ'ଣ ହେଇପାରେ? ଏବଂ ତାଠାରୁ ଆଉ ଗୋଟେ ପାଦ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ ତାଙ୍କ ସମ୍ପ୍ରଦାୟରୁ, ରାଷ୍ଟ୍ରପତି ଆଦିବାସୀ, ଆଉ ତାଙ୍କର ଯିଏ ସାଂସଦ, କୋରାପୁଟର ଯିଏ ସାଂସଦ, ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ସିଜିମାଳି, ସିଏ ହେଉଛନ୍ତି କଂଗ୍ରେସର ଏକଲୌତା ବିଶିକେଶନ ସପ୍ତଗିରି ଉଲାକା, ଯିଏ ନିଜେ ଜଣେ ଆଦିବାସୀ। କୁହାଯାଏ କି ଯେତେବେଳେ ଆଦିବାସୀମାନେ ସଶକ୍ତ ହେବେ, ଆଦିବାସୀମାନେ ପଢ଼ା ଲିଖା ହେବେ, ଆଦିବାସୀମାନେ ବଡ଼ ବଡ଼ ପୋଷ୍ଟରେ ବସିବେ, ଏମାନେ ଏମାନଙ୍କର ଜାତି ଭାଇ ବା ଏମାନଙ୍କର ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ଏମାନଙ୍କର ଆହୁରି ବିକାଶ ପାଇଁ ଇଏ ଲଢ଼େଇ କରିବେ। ଓଡ଼ିଶାରେ ବୋଧ ହୁଏ ତାର ଠିକ୍ ବିପରୀତ ହେଉଛି। ସପ୍ତଗିରି ଉଲାକା ନିଜେ ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି। ଇଏ ଦୁଇ ଦୁଇ ଥର ଆଦିବାସୀ ଅଞ୍ଚଳରୁ ଆଦିବାସୀ ଭାବେ ସାଂସଦ ଭାବରେ ନିର୍ବାଚିତ ହେଉଛନ୍ତି। ତାଙ୍କର ଦଳ କଂଗ୍ରେସ ଆଉ ରାହୁଲ ଗାନ୍ଧୀ ସମ୍ବିଧାନ ବଚାଓ ଆନ୍ଦୋଳନ ସାରା ଭାରତବର୍ଷରେ ଚଲେଇଛି। ଆଉ ସେଇ ତାଙ୍କରି ସଂସଦୀୟ କ୍ଷେତ୍ରରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସିଜିମାଳିରେ ଖଣିକୁ ବିରୋଧ କରିକି ଆଦିବାସୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ସେଥିରେ କିନ୍ତୁ ତାଙ୍କର ସାଂସଦଙ୍କର ଦେଖା ନାହିଁ। ଇଏ ମୋହନ ମାଝୀଙ୍କ ସରକାରକୁ ଆଶା କରାଯାଉଥିଲା ଯେ ଆଦିବାସୀମାନଙ୍କର ଅଧିକାର ସୁରକ୍ଷିତ ରହିବ, କିନ୍ତୁ ରାୟଗଡ଼ାର ଜିଲ୍ଲାପାଳଙ୍କର ଏଇ ଦୁଇଟା ଚିଠି ହିଁ ଦର୍ଶାଉଛି ଯେ ଶେଷରେ ଆଦିବାସୀମାନଙ୍କୁ ଏ ଧୋକା ଦେଖିବାକୁ ଥିଲା, ଏ ପ୍ରତାରଣାକୁ ଦେଖିବାକୁ ଦିନ ବାକି ଥିଲା, ଯେଉଁଥିରେ ଯେ ତାଙ୍କରି ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ, ଅସ୍ମିତା ଆଉ ଆଦିବାସୀଙ୍କର ଶାସନ କାଳରେ ଆଦିବାସୀ ଦିବସ ପାଳନ କରିବା ପାଇଁ ରୋକ ଲାଗୁଛି। ଏବେ ଆସନ୍ତୁ, ଏଥିରେ ସାମ୍ବାଦିକମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ସତ୍ୟପାଠ ପକ୍ଷରୁ ମୁଁ ଯାଇଥିଲି ଟିମ୍ ସହିତ, ଆମକୁ କାଶୀପୁର ପାଖରୁ ଛଡ଼ାଗଲା ନାହିଁ ଭିତରକୁ। ପୋଲିସ ଛାଡ଼ୁନାହିଁ, ଜଗିକି ରଖୁଛି, କାହାକୁ ଛାଡ଼ୁନାହିଁ। ଏଭଳି ଏକ ନାକାବନ୍ଦୀ ଭିତରେ, ଘେରାବନ୍ଦୀ ଭିତରେ ରଖାଯାଇଛି। କୁହାଯାଉଛି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯିବ। କଲେକ୍ଟର ଆଉ ଜିଲ୍ଲାପାଳଙ୍କର ଏ ଚିଠି ପଛରେ ଯେ ପୁରା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ଆଉ ଏସ୍ପି ଆଉ ପ୍ରତ୍ୟେକ ଦଳର ରାଜନୈତିକ ନେତୃତ୍ୱ ଚୁପ୍ ବସିଛନ୍ତି। ଶାସକ, ବିରୋଧୀ ଆଉ ସେଠିକାର ସ୍ଥାନୀୟ ପତ୍ରକାର, ଗଣମାଧ୍ୟମ ସମସ୍ତେ ପୁରା ଚୁପ୍। ଏକ ଅହେତୁକ ନୀରବତା ଆସୁଛି। ତା ପଛରେ କାରଣ ହେଉଛି ଯେ ଏମାନେ ଗୋଟିଏ ଘାଟର ଯଦି ପାଣି ପିଇ ପାରୁଛନ୍ତି, ଶାସକ ଆଉ ବିରୋଧୀ, ତାହା ପୁଣି ଆଦିବାସୀଙ୍କର ଅଧିକାର ଯେତେବେଳେ କ୍ଷୁଣ୍ଣ ହେଉଛି, ରାଜ୍ୟର ସମ୍ପତ୍ତି, ରାଜ୍ୟର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ଲୁଟ୍ କରିବା ପାଇଁ ବା ମାଇନିଂ ଆଳରେ, ବିକାଶ ଆଳରେ ବେଆଇନ ଭାବରେ ଖନନ କରିବା ପାଇଁ ଯେତେବେଳେ ପ୍ରୟାସ କରାହେଉଛି, ସେତିକି ବେଳେ ଗୋଟିଏ ଘାଟରେ ସମସ୍ତେ ପାଣି ପିଇ ପାରୁଛନ୍ତି। ତାର ସମସ୍ତ କ୍ରେଡିଟ୍ ହେଉଛି ଯେ କର୍ପୋରେଟ ଇଣ୍ଟରେଷ୍ଟ, ଉଦ୍ୟୋଗପତିମାନଙ୍କର ସ୍ୱାର୍ଥ ଯେତେବେଳେ ଆସୁଛି, ସେତେବେଳେ ଏ ରାଜ୍ୟର ଶାସକ, ବିରୋଧୀ, ଗଣମାଧ୍ୟମ ଏମାନେ ସମସ୍ତେ ଗୋଟିଏ ଘାଟରେ ପାଣି ପିଇ ପାରୁଛନ୍ତି। କିନ୍ତୁ ଭାଷଣ ମରାଯାଉଛି ଅସ୍ମିତାର କଥା। ଏ କାହାକୁ ଛଡ଼ାଯାଉ ନାହିଁ। ସତ୍ୟପାଠକୁ ଜବରଦସ୍ତ ରୋକ ଲଗାଗଲା, ସେ ଅଞ୍ଚଳକୁ ଆପଣ ଯାଇପାରିବେ ନାହିଁ। ଏ ବାବଦରେ ଆମର ଆଉ ଗୋଟିଏ ରିପୋର୍ଟ ଆସିବ। ତେବେ ଏଇ ଯେଉଁ ଦୁଇଟା ଚିଠିକୁ ପଢ଼ିବେ, ଏ ଚିଠିର ଡ୍ରାଫ୍ଟକୁ ଦେଖିବେ ଯେ କୌଣସି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏତେ ସୁନ୍ଦର ଯେଉଁ 163 କ୍ଲଜ୍କୁ ନେଇକି ଭାରତୀୟ ନାଗରିକ ସୁରକ୍ଷା ଯେଉଁ ସନ୍ଧି ସଂଗୀତି ରହିଛି, ୟା ଅଧୀନରେ 163ରେ ଯେଉଁ ଇସ୍ୟୁ କରାଯାଇଛି ଯେ ଯାଇପାରିବେ ନାହିଁ, ଯେଉଁ 7 ଜଣଙ୍କ ନାଁ ଦିଆଯାଏ, ଚିଠିକୁ ଆପଣ ଦେଖିବେ, ଯେଉଁ ବିଭିନ୍ନ କେସ୍ ଅଦାଲତର ଯେଉଁ କେସ୍କୁ ରେଫର କରାଯାଇଛି, ଏ ଚିଠିକୁ ଜିଲ୍ଲା ପ୍ରଶାସନର ଆଦୌ ଏସ୍ପି, କଲେକ୍ଟର କେହି କରିନଥିବେ। ଏହାକୁ କୌଣସି ଏକ ବଡ଼ ଲିଗାଲ ଫାର୍ମରୁ ଡ୍ରାଫ୍ଟ କରାହେଉଛି। ଆମେ ତା ଭିତରକୁ ଯିବାକୁ ଚାହୁଁନାହୁଁ। କିନ୍ତୁ ଯେଉଁ କ୍ଲଜ୍ଟେ ଦିଆଯାଇଛି, ବାରମ୍ବାର କୁହାଯାଉଛି ଯେ ସିଜିମାଳି ପାଖରେ ସେ ଯେଉଁ ଗାଁର ନାଁ ଗୁଡ଼ିକ ନେଉଛନ୍ତି, ଯେଉଁ ବନ୍ଦ କରାଯାଉଛି, ସୁଙ୍ଗେର, ଅଡ଼ାଜୋର, ତଳଝିରି, ସିନ୍ଦୁର ଘାଟି, କାଶୀପୁର ଗ୍ରାମ ପଞ୍ଚାୟତ ଗୁଡ଼ିକ, ଏଇ ଯେଉଁ ନାଁ ଗୁଡ଼ିକ ନିଆଯାଉଛି, ଏମାନଙ୍କର କହିବା କଥା ଯେ ମା ମାଟି ମାଳି ସୁରକ୍ଷା ସମିତି ଏକ ଆଉ ନିୟମଗିରି ସୁରକ୍ଷା ସମିତି, ଏ ଦୁଇଟା ସଂଗଠନକୁ ବ୍ୟାନ୍ କରାହେଇଛି ଆଜି ତାଙ୍କ ଅଞ୍ଚଳରେ ଯେ ଏମାନେ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏ କ'ଣ କୁହା ତାଙ୍କ ବିରୋଧରେ ଅଛି ଯେ ଏମାନେ କୁଆଡ଼େ ଆଣ୍ଟି ମାଇନିଂ କାର୍ଯ୍ୟକୁ ଏମାନେ ଏଇ ଆନ୍ଦୋଳନଟେ ଚଲେଇଛନ୍ତି, ଆଣ୍ଟି ମାଇନିଂ ବା ଖଣି ଖନନ ବିରୋଧରେ। କୋଉ ଜାଗାରେ ଖଣି ଖନନକୁ ବିରୋଧ କରିବାଟା କୋଉ ଆଇନରେ ରହିଛି ଯେ ଏହା ଏକ ଏକଦମ ଧର୍ତ୍ତବ୍ୟ ଆଉ ଏହାକୁ ଏଲାଉ କରାଯିବ ନାହିଁ? ଇଏ କୋଉ ଆଇନରୁ କୁହାଯାଉଛି? ବାରମ୍ବାର କୁହାଯାଉଛି ଆଣ୍ଟି ମାଇନିଂ, ଆଣ୍ଟି ମାଇନିଂ। ଏକ ସୁନ୍ଦର ଭାବରେ ଲୋକଙ୍କ ମନ ଭିତରେ ପୁରା ଯାଉଛି ଯେ anti mining is anti national, anti mining is anti state, anti mining is like କୌଣସି ଏକ ଏକ୍ସଟ୍ରିମିଷ୍ଟ କାମ କଲା ଭଳି, ଏଇଭଳି ଏକ ଆଖ୍ୟା ଦିଆଯାଉଛି। ଆଉ କୁହାଯାଉଛି କ'ଣ ନା ସିଜିମାଳି ଅଞ୍ଚଳରେ କୁଆଡ଼େ ନକ୍ସଲ ଗତିବିଧି ହବ ସେ ଜାଗାରେ ଅଛି। ଆଉ ଆଜି ବିଶ୍ୱ ଆଦିବାସୀ ଜନଜାତି ଦିବସ ସେ ଜାଗାରେ ପାଳନ କଲାବେଳେ ଯଦି ସମସ୍ତେ ଏକତ୍ରିତ ହୁଅନ୍ତି, ତାହେଲେ ସେ ଜାଗାରେ କୁଆଡ଼େ ନକ୍ସଲ ଆକ୍ରମଣ ହେଇପାରେ। ଲୁକ୍ ଏଟ୍। ଆଉ କୁହାଯାଉଛି ଯେ ସ୍ଥାନୀୟ ଲୋକମାନେ କରିପାରନ୍ତି, ମନା ନାହିଁ, ବାହାର ଲୋକ କେହି ଯାଇପାରିବେ ନାହିଁ, ସେ ଯିଏ ବି ହେଇଥାଉ, ଏକଦମ ବ୍ଲାଙ୍କେଟ ବ୍ୟାନ୍। ୟା ପଛର ଯୁକ୍ତିଟି ହେଉଛି ଯେ ବେଦାନ୍ତକୁ ଦିଆଯାଇଛି ସିଜିମାଳି ଖଣି। ବେଦାନ୍ତ ସିଜିମାଳି ଖଣି ଉପରେ ଆଉ କାହା ଲୋକ ନ ଯାଆନ୍ତୁ, ଏ ଖବର କୁଆଡ଼େ ନ ଯାଉ, ସେଠିକା ଆଦିବାସୀଙ୍କର ବିରୋଧରେ କେହି ସାମିଲ ନ ହେଇପାରନ୍ତୁ, ଭାରତବର୍ଷର କେହି ତାଙ୍କ ସହିତ ତାଙ୍କ ଦୁଃଖରେ ନ ମିଶି ପାରନ୍ତୁ, ମିଡ଼ିଆ ନ ଯାଇପାରୁ, କୌଣସି ଆକ୍ଟିଭିଷ୍ଟ ନ ଯାଇପାରନ୍ତୁ, ସମାଜସେବୀ ନ ଯାଇପାରନ୍ତୁ, ଏଇଭଳି ଏ ଚିଠି ଗୁଡ଼ିକ ଗୋଟେ ଗୋଟେ ଦେଉଛନ୍ତି। ଠିକ୍ ଆପଣ ମନେ ଥିବ, ଯେତେବେଳେ ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ସିଜିମାଳିର ମା ମାଳି ମାଟି ସୁରକ୍ଷା ସମିତିର ଲୋକମାନେ ଏକଜୁଟ ହେଇଥିଲେ, ଆଦିବାସୀମାନେ, ସେତିକି ବେଳେ ପ୍ରଫୁଲ୍ଲ ସାମନ୍ତରାୟ, ମେଧା ପାଟେକର ଏଇଭଳି କିଛି ସମାଜସେବୀ ଯାଇଥିଲେ। ତୁରନ୍ତ ତାଙ୍କୁ ରେଲୱେ ଷ୍ଟେସନରୁ ଅଟକେଇ ଦିଆଗଲା, ତାଙ୍କୁ ଛଡ଼ାଗଲା ନାହିଁ। ଆଉ 42 24 ଜଣଙ୍କ ନାଁରେ ଏମାନେ ଗୋଟେ ବ୍ୟାନ୍ ଲଗେଇଦେଲେ ଯେ ଏମାନେ ଏ ଅଞ୍ଚଳକୁ ପଶି ପାରିବେ ନାହିଁ, ଯେଭଳି କି ଏମାନେ ହିଁ ସବୁ କିଛି ସେ ଅଞ୍ଚଳରେ କୁଆଡ଼େ ଶାନ୍ତି ଭଙ୍ଗ କରୁଛନ୍ତି। ଏ ମାମଲା ହାଇକୋର୍ଟକୁ ଗଲା। ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ଏକଦମ ଭର୍ତ୍ସନା କଲା ଆଉ ଜିଲ୍ଲା ପ୍ରଶାସନରେ ଅର୍ଡରକୁ ଖାରଜ କଲା। ସେମାନଙ୍କୁ ଜୋର ଜବରଦସ୍ତି ସେତେବେଳେ ଗାଡ଼ିରେ ବସେଇକି ଭୁବନେଶ୍ୱର ପଠେଇଦେଲେ, ସେ ଅଞ୍ଚଳକୁ ଛାଡ଼ିଲେ ନାହିଁ। ଠିକ୍ ଯେତେବେଳେ ବିଶ୍ୱ ଜନଜାତି ଦିବସ ହେଉଛି, ପୁଣି ଏମାନେ ବ୍ୟାନ୍ ଲଗାଉଛନ୍ତି। ୟା ପଛରେ ଯେଉଁ ଖଣି ଖୋଳିବା ପାଇଁ ଯେଉଁ କମ୍ପାନୀଟି ଅଛି ଆଉ ବେଦାନ୍ତକୁ ଯେଉଁ କମ୍ପାନୀ ଦିଆଯାଇଛି, ଏମାନେ ପୁରାପୁରି ଭାବରେ ଲାଗୁଛି ଇଏ ରାଜ୍ୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ରିମୋଟରେ ଚଲାଉଛନ୍ତି। ସେଇ କୋରାପୁଟ ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ମୋହନ ମାଝୀ, ସୁଭଦ୍ରା ପଇସା ବାଣ୍ଟିବାକୁ ଯାଉଛନ୍ତି। ଆଉ ସେଇ କୋରାପୁଟ ପାଖରେ ରାୟଗଡ଼ାରେ ଆଦିବାସୀମାନଙ୍କୁ ସିଜିମାଳିରେ ଘେରାବନ୍ଦୀ ରଖାଯାଇଛି। ଆଉ ଲୁକେଟ୍ କୋଉ ଭଳି କଥାରେ ସେମାନେ ଏଇ ଯେଉଁ ଇଣ୍ଡିଭିଜୁଆଲ ଆଉ ଯେଉଁ ଅର୍ଗାନାଇଜେସନକୁ ବ୍ୟାନ୍ କରୁଛନ୍ତି। ମେଧା ପାଟେକର, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି, ଏଇ ଯେଉଁ କେତେଜଣଙ୍କୁ ସେମାନେ ବ୍ୟାନ୍ କରୁଛନ୍ତି, ଏମାନଙ୍କ ବାବଦରେ କୁହାଯାଉଛି ଯେ ଏମାନେ କିଏ, ଯେ ଏମାନେ ହେଉଛନ୍ତି ଆଣ୍ଟି ମାଇନିଂ ଆକ୍ଟିଭିଷ୍ଟ। ଯେଭଳି କି ଆଣ୍ଟି ମାଇନିଂ ଆକ୍ଟିଭିଷ୍ଟ, ଆଉ କିଛି ଦିନ ପରେ ସରକାର ଏଭଳି ଏକ ବିଧେୟକ ଆଣିପାରନ୍ତି, ଯଦି ଖଣି କାରବାର ବା ଖଣି ଖନନକୁ ବିରୋଧ କରିବେ, ଆପଣଙ୍କୁ ଯେଭଳି ଇଏ ଟେରରିଷ୍ଟ ଆକ୍ଟ, ନକ୍ସଲ ଆକ୍ଟ, ଏଇଭଳି ନାଁରେ ଏମାନେ ଆପଣଙ୍କୁ ବାନ୍ଧିବା ଭଳି ପ୍ରୟାସ କରାଯିବ କରିବେ। ତେଣୁ ଏଇଭଳି କୁହାଯାଉଛି କି ତାଙ୍କ ନାଁରେ ଏଫଆଇଆର ଅଛି, ମେଧା ପାଟକରଙ୍କ ନାଁରେ, ପ୍ରଫୁଲ୍ଲ ସାମନ୍ତରାୟଙ୍କ ନାଁରେ। ଏମାନେ ସେ ଜାଗାକୁ ଗଲେ ଲୋକଙ୍କୁ ଭଡ଼କେଇବେ। ଏକ ମା ମାଟି ମାଳି ସୁରକ୍ଷା ଆଉ ନିୟମଗିରି ସୁରକ୍ଷା ସମିତିକୁ ଯେଉଁ ବ୍ୟାନ୍ କରାଯାଇଛି, ଏମାନେ କୁଆଡ଼େ ଆଣ୍ଟି ମାଇନିଂ ଆକ୍ଟିଭିଟିଜକୁ ସେ ଜାଗାରେ ଏମାନେ ଇନସାଇଟ୍ କରୁଛନ୍ତି ଲୋକଙ୍କୁ। ଦ ପଏଣ୍ଟ is, ରାଜ୍ୟ ସରକାର ଯେଉଁ 1560 ହେକ୍ଟର ଅଞ୍ଚଳରେ ଯେଉଁ 350 ପାଖାପାଖି ମିଲିୟନ ଟନ୍ସର ବକ୍ସାଇଟ୍ ରହିଛି ସିଜିମାଳିରେ, ସରକାର ତାକୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାହିଁକି ଦଉନାହାନ୍ତି ବେଦାନ୍ତକୁ? କାହାର ଆପତ୍ତି ନାହିଁ ଖଣି ଖୋଳିବା ପାଇଁ, କେହି ଖଣିକୁ ବିରୋଧ କରୁନାହାନ୍ତି। ସେଠିକାର ଆଦିବାସୀ ବି କହିବା କଥା, ଆମେ ବି ଖଣିକୁ ବିରୋଧ କରୁନାହୁଁ, ବିକାଶ ହଉ, କିନ୍ତୁ ଆମର ସ୍ୱୀକୃତିର ଆବଶ୍ୟକତା ଅଛି। ବିନା ଆମ ସ୍ୱୀକୃତିରେ ଆପଣ ତାଙ୍କୁ ଦେଲେ କାହିଁକି? ଏ ଦେଶର ସମ୍ବିଧାନ କହୁଛି ଯେ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସେଡ୍ୟୁଲ 5ରେ ଆସିବ ବା ଆଦିବାସୀ ବହୁଳ ଅଞ୍ଚଳ, ସେ ଜାଗାରେ କୌଣସି ଖଣି ଖାଦାନ, ଜମି ଜଙ୍ଗଲ ଯଦି ହସ୍ତାନ୍ତର କରିବେ, ସ୍ଥାନୀୟ ଅଧିବାସୀମାନଙ୍କର ଆପଣ ସ୍ୱୀକୃତି ନେବାର ଆବଶ୍ୟକତା ଅଛି। ଯେହେତୁ ଗ୍ରାମସଭା ଯେଉଁ ସୁଙ୍ଗେର ହେଇଥିଲା, ଗ୍ରାମସଭାରେ ଲୋକମାନେ ସରକାରକୁ ବିରୋଧ କଲେ ଖଣି ଖାଦାନକୁ। ବିନା ଗ୍ରାମସଭା, ବିନା ପେସା ଆକ୍ଟ, ବିନା ଫରେଷ୍ଟ ରାଇଟ୍ ଆକ୍ଟକୁ ଏମାନେ ଲାଗୁ କରିକି ମନ ଇଚ୍ଛା ଦିଆଯାଇଛି ବେଆଇନ ଭାବରେ ବେଦାନ୍ତକୁ। ଲୋକ ପଚାରୁଛନ୍ତି ଯେ ଆପଣ କୋଉ ଚିଠିରେ ଦେଇଛନ୍ତି ଯେ ଆମେ ଦେଇଛୁ ସ୍ୱୀକୃତି, ଆଉ ସିଡ୍ୟୁଲ 5 ଅନୁସାରେ, ପେସା ଆକ୍ଟ ଅନୁସାରେ ଆପଣ ଆମମାନଙ୍କର ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ଦେଇଛନ୍ତି, ସେ କାଗଜ ଟିକକ ଦେଖାନ୍ତୁ। ସରକାର ସେ କାଗଜ ଦେଖେଇବେ ନାହିଁ, କିନ୍ତୁ ଆଦିବାସୀମାନଙ୍କୁ ଘେରାବନ୍ଦୀ ରଖିବେ। ଗତ 31 ତାରିଖ ଠାରୁ ସେ ଅଞ୍ଚଳର, ସିଜିମାଳି ଅଞ୍ଚଳର ଯେତେ ପଞ୍ଚାୟତ ଅଛି, 8ଟା ପଞ୍ଚାୟତ ସେ ଖଣି ଅଞ୍ଚଳରେ, ଏମାନେ ପ୍ରତ୍ୟେକ ଦିନ ସେ ଅଞ୍ଚଳରେ ରାଲି କରୁଛନ୍ତି ଯେ ଖଣିକି ବିରୋଧ କରିକି। କିନ୍ତୁ ସରକାରଙ୍କର ବେଦାନ୍ତ ଆଉ ସେ ଖଣି ଯିଏ ଖୋଳୁଛି ସେ କମ୍ପାନୀ, ତା ପ୍ରତି ସରକାରଙ୍କର, ମୈତ୍ରୀ କମ୍ପାନୀ ପ୍ରତି ସରକାରଙ୍କର ଏତେ ଶ୍ରଦ୍ଧା ରହିଛି ଯେ ସେ ଅଞ୍ଚଳକୁ କେହି ଯାଇପାରିବେ ନାହିଁ ଯେପର୍ଯ୍ୟନ୍ତ ଖଣି ଖୋଳା ନ ହେଇଛି। ସେ ଆଦିବାସୀମାନଙ୍କୁ ଯେପର୍ଯ୍ୟନ୍ତ ମାର୍ଜିନାଲାଇଜ କରିକି ପୁରା କଣଠେସା ନ କରାଯାଇଛି, ତାଙ୍କ କଥା କେହି ଶୁଣିବେ ନାହିଁ। ମୋହନ ମାଝୀ ଭାବୁଛନ୍ତି ସର୍ବକାଳୀନ ମୁଖ୍ୟମନ୍ତ୍ରୀ ବୋଧେ ରହିବେ। ଇତିହାସ ଅତ୍ୟନ୍ତ କ୍ରୂର ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱର ଇଏ ଅନୁଶୀଳନ ନ କରୁ ବା ମୂଲ୍ୟାୟନ ନ କରୁ, ସେଥିପାଇଁ ଏବେ ବି ସମୟ ଅଛି ଯେ ସମ୍ବିଧାନ ଅନୁଯାୟୀ ଯେଉଁ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ବୋଲି ଆପଣଙ୍କୁ ବୋନସ୍ ମିଳିଲା, ରାଜ୍ୟର ବହୁ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ଆପଣଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ମିଳିଛି, this is high time ଯେ ଅନ୍ତତଃ ପକ୍ଷେ ଆପଣ ଆପଣଙ୍କର ଆଦିବାସୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ନିୟମ ଅନୁସାରେ ହଉ ମାଇନିଂ କାମ ବା ଖଣି ଖନନ କରାଯାଉ। କିଛି ହାତ ଗଣତି ଉଦ୍ୟୋଗପତିଙ୍କର କିଛି ଅଧିକାରୀ ସେଠି ଗେଷ୍ଟ ହାଉସରେ ବସିବେ ଆଉ ସେଇମାନେ କଲେକ୍ଟର, ଏସ୍ପିଙ୍କୁ ଅର୍ଡର ଦେବେ। ଯେଉଁ ସାମ୍ବାଦିକ, ଯେଉଁ ସମାଜସେବୀ ଯିବେ, ତାଙ୍କ ନାଁରେ ମିଛ କେସ୍ ଠଙ୍କା ହେବ। ସେମାନେ ହଇରାଣ ହରକତ ହେବେ ଅଦାଲତକୁ ଦୌଡ଼ି ଦୌଡ଼ି। ଆଉ ଆପଣ ଯଦି ଭାବୁଛନ୍ତି ଇଏ ଆପଣଙ୍କୁ ସର୍ବକାଳୀନ ମହାନ କରିଦେବ, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀ ଆଉ ଥରେ ତାଙ୍କର ଏ ଘଟଣାର, ଏ ନିଷ୍ପତ୍ତିର ପୁନର୍ବିଚାର କରିବାର ଆବଶ୍ୟକତା ଅଛି। ଯଦି ଭାରତୀୟ ଜନତା ପାର୍ଟି ଭାବୁଛି କି ପୁରା ଖଣି ଖାଦାନ ଜରିଆରେ ଯେଉଁମାନେ ତାଙ୍କର ଉଦ୍ୟୋଗପତି ବନ୍ଧୁ ଅଛନ୍ତି, ଇଲେକ୍ଟ୍ରାଲ ବଣ୍ଡର ଯେଉଁମାନେ ଶତାଧିକ କୋଟି ଟଙ୍କା ଦଉଛନ୍ତି, ଏମାନଙ୍କୁ ଓଡ଼ିଶାର ଖଣି ଖାଦାନ ଟେକିଦେବେ, ଆଉ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ମୋହରା କରିକି ଆଉ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିକି, ଇତିହାସ କିନ୍ତୁ ଏହାର ମୂଲ୍ୟାୟନ ଅତ୍ୟନ୍ତ କଠୋର ଭାବରେ କରିବ। ଓଡ଼ିଶାର ଜନସମୁଦାୟଙ୍କ ନୀରବତା ଦର୍ଶାଉଛି ଯେ ଆମମାନଙ୍କର ସାମୂହିକ ବିବେକ ମରିଗଲାଣି। ଗଣମାଧ୍ୟମ ବିଜ୍ଞାପନ ପାଇବ ବୋଲି ଏପର୍ଯ୍ୟନ୍ତ ଏ କଥାର ମୁହଁ ଫିଟଉ ନାହିଁ। ପୁରା କଂଗ୍ରେସ ପାର୍ଟି ଚୁପ୍ ବସିଛି। ଭକ୍ତ ଦାସଙ୍କର ପୁରା ନୀରବତା ଦର୍ଶାଉଛି ଯେ ଇଏ କିଭଳି ଭାବରେ ବେଦାନ୍ତ ଭଳି ଆଉ କିଛି ଉଦ୍ୟୋଗପତିଙ୍କ ପାଖରେ ବା କର୍ପୋରେଟ ହାଉସ୍ ପାଖରେ ଏମାନଙ୍କର ବିବେକ ଆଉ ନିଷ୍ପତ୍ତି ବନ୍ଧା ପଡ଼ିଛି। ବିଜୁ ଜନତା ଦଳର ନେତା ଇଏ ମୂଳରୁ ହିଁ ବ୍ରାଣ୍ଡେଡ୍ ହେଇଯାଇଛନ୍ତି। କର୍ପୋରେଟର ଇଏ ପଇସାରେ ବିଜୁ ଜନତା ଦଳର ବିକାଶ ହେଇଛି, ସମ୍ପନ୍ନତା ବଢ଼ିଛି, ଏମାନେ କେବେ ବାହାରିବେ ନାହିଁ। ତେଣୁ ଇଏ ଅଲରେଡି ସେ ଅପମାନକୁ ନେଇକି କ୍ଷମତା ରହିବାର ମଜା ପାଇଯାଇଛନ୍ତି। ନବୀନ ବାବୁଙ୍କ କହିବା କଥା, ମୋତେ ଯିଏ ଯାହା କହୁଛି କହୁ, ମୋ ପାଖରେ ପଇସା ଅଛି, ମୋ ପାଖରେ କ୍ଷମତା ଅଛି, ଆଉ ମୁଁ ଅଳ୍ପ କଥା କହିବି, କାରଣ ମୁଁ ଲୋକଙ୍କ କଥା ଶୁଣିବାର ନାହିଁ। ମୋତେ ଯିଏ ଯାହା କହୁ। ଇଏ ପୁରା ଚାରବାକ ନୀତିଟାକୁ ଆଣିଛନ୍ତି। ଇଏ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, କ୍ଷମତା ରହିବୁ, ପୁନର୍ଜନ୍ମ ଆଉ ହବ କି ନାହିଁ ଆମେ ଜାଣିନାହୁଁ। ଇଏ ଭଳିଆ ଏକ ଥିଓରିରେ ବଞ୍ଚିଛନ୍ତି, କାରଣ ସିଏ ଭାବୁଛନ୍ତି ମୁଁ ଗଲା ପରେ ଭାରତୀୟ ବିଜୁ ଜନତା ଦଳ ରହୁ ନ ରହୁ ମତଲବ ନାହିଁ। କାରଣ ବିଜୁ ଜନତା ଦଳ ଏଭଳି ଏକ ରହସ୍ୟମୟ ଦଳ, ତାର କିଛି ନାହିଁ। ସେ କାହିଁକି ତିଆରି ହେଇଥିଲା, ତା ମେମୋରାଣ୍ଡମ୍ କ'ଣ କରୁଛନ୍ତି, କିଛି ତାର ନାହିଁ। କେବଳ କ୍ଷମତା ସହିତ ଅଛନ୍ତି, କ'ଣ ହବ ସେ ନିଜେ ବି ଜାଣିନାହାନ୍ତି। କଂଗ୍ରେସ ପାର୍ଟିର ନେତା ସେପଟେ ଦିଲ୍ଲୀରେ ଗୋଟେ ବହି ରଖିଛନ୍ତି, ସମ୍ବିଧାନ ବଚାଅ କରାହଉଛି। ଏଠି ସେଡ୍ୟୁଲ 5 ସମ୍ବିଧାନର ଖନନ କରାଯାଉଛି, ତାର ହତ୍ୟା କରାଯାଉଛି, କିନ୍ତୁ ପୁରା ଦଳ ଟପ୍ ଟୁ ବଟମ ସାଇଲେଣ୍ଟ ହେଇକି ବସିଛନ୍ତି। ଯୋଉ ମହିଳା ରାହୁଲ ଗାନ୍ଧୀଙ୍କୁ ଆସିକି ଡେଲିଗେସନରେ ଆସିକି ଦେଖାଗଲେ ବରମୁଣ୍ଡାରେ, ସେଇ ମହିଳାଙ୍କୁ ତାର କିଛି ଦିନ ପରେ ଗିରଫ କରି ଭିତରେ ଭର୍ତ୍ତି କରିଦେଇଛି ରାୟଗଡ଼ା ପୋଲିସ। ଇଏ ସବୁ ଅତ୍ୟନ୍ତ ଏଭଳି ଚାଲିଛି ଯେ ଲାଗୁଛି ଯେଭଳି କି ରାୟଗଡ଼ା is a separate republic. ଇଏ ଓଡ଼ିଶା ଭିତରେ ନାହିଁ, ଇଏ ଦେଶର, ଏ ରାଜ୍ୟର ଆଇନ କାନୁନ ସେ ଜାଗାରେ କାମ କରୁନାହିଁ। ଯଦି କେହି କଥାକୁ ବିଶ୍ୱାସ ନ କରୁଛନ୍ତି, ଟିକେ ସରଜମିନ ସେ ଜାଗାକୁ ଯିବାର ଆବଶ୍ୟକତା ଅଛି। ଟିକେ ଯାଆନ୍ତୁ ଆପଣ ରାୟଗଡ଼ାକୁ ଆଉ ସିଜିମାଳି ଯିବାକୁ ଚେଷ୍ଟା କରନ୍ତୁ। ସିଜିମାଳିରେ ଆଦିବାସୀଙ୍କୁ ଭେଟିବାକୁ ଆଉ ତାଙ୍କ କଥା ଶୁଣିବାକୁ ପ୍ରୟାସ କରନ୍ତୁ। କମ୍ପାନୀର ଗୁଣ୍ଡା ପୁଲିସ ମିଶିକି ଆପଣଙ୍କୁ ଏଭଳି ହଇରାଣ କରିବେ, ଆପଣଙ୍କ ନାଁରେ ଏତେ ମିଛ କେସ୍ ଦେଇଦେବେ, ତାପରେ ଆପଣ ସାମ୍ବାଦିକତା ଛାଡ଼ି କେବଳ କୋର୍ଟ କଚେରୀ ଦୌଡ଼ୁଥିବେ। ଏ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି। ଏ ବାବଦରେ କେହି ମୁହଁ ଫିଟଉନାହାନ୍ତି। ଆଉ ଯେଉଁ ଏକା ଦୁକା ଆମେମାନେ ସାମ୍ବାଦିକ ଉଠଉଛୁ, ଆମମାନଙ୍କୁ ବିଭିନ୍ନ ମିଡ଼ିଆ, ଡିଜିଟାଲ ମିଡ଼ିଆ, ଫେସବୁକରେ ଆମମାନଙ୍କର ଚରିତ୍ର ଖନନ କରାଯାଉଛି। ପରବା ନାହିଁ ଆଜ୍ଞା, ଏକ ବିଚାରଧାରାକୁ ନେଇକି ପତ୍ରକାରିତା କରାଯାଉଛି। ମୋହନ ମାଝୀଙ୍କୁ ଆଉ ଥରେ ଅନୁରୋଧ ଯେ ଆପଣ ଯେଉଁ ଲେଗାସିଟା ତିଆରି କରନ୍ତୁ, ଆପଣଙ୍କ ପରେ ଆପଣଙ୍କ ପୁଅ ପରିବାରକୁ କହିବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ମୋହନ ମାଝୀ, ଯିଏ ଆଦିବାସୀଙ୍କ ପାଇଁ ନିଜର ପଦ ପଦବୀ ଛାଡ଼ି ଦେଇଥିଲେ, କିନ୍ତୁ ବିଚାରଧାରା ସହିତ ବେଇମାନି କରିନଥିଲେ। ନମସ୍କାର।